ମୁଁ ଆଜ୍ଞା ଆରମ୍ଭରୁ କହୁଛି, ପ୍ଲେଲିଷ୍ଟକୁ ଫଲୋ କରିବେ। ଯଦି ଆପଣମାନେ ପ୍ଲେଲିଷ୍ଟ ନ ଫଲୋ କରୁଛନ୍ତି, ତାହେଲେ ଆପଣମାନେ କିଛି ବୁଝିପାରିବେନି। ୟା ପୂର୍ବରୁ କ'ଣ ପଢ଼େଇଛି କ'ଣ ନାହିଁ କିଛି ଜାଣିପାରିବେନି, ବୁଝିଲେ? ଏଇଟା ହେଉଛି କୋର୍ 4 ପେପର୍। ତ କୋର୍ 4 ଏଜୁକେସନ୍ ପାଠ +3 ସେକେଣ୍ଡ ସେମିଷ୍ଟର, ତାର ଗୋଟେ ପ୍ଲେଲିଷ୍ଟ ଅଲରେଡ଼ି କରିଛି, କୋର୍ 4 ଆଉ ବ୍ରାକେଟ୍ରେ ଥିବ ନିହାତି +3 ସେକେଣ୍ଡ ସେମିଷ୍ଟର। ତ ସେଇ ନାଁରେ ଦେଖନ୍ତୁ ଗୋଟେ ପ୍ଲେଲିଷ୍ଟ ହେଇଛି, ତା ଭିତରେ ଭିଡ଼ିଓ ଦେଖନ୍ତୁ, ପାଇଯିବେ ହେଲା। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା ପାଠ୍ୟ ଯୋଜନାର ଆବଶ୍ୟକ ଉପାଦାନ। ପାଠ୍ୟ ଯୋଜନାର ଆବଶ୍ୟକ ଉପାଦାନ। ଆଚ୍ଛା, ସାର୍ ଯେଉଁ ଆପଣଙ୍କୁ ପଢ଼ାଇବା ପାଇଁ କେମିତି କ'ଣ ପଢ଼େଇବେ, କେଉଁ ଟିଚିଂ ମେଥଡ଼ ଆପଣଙ୍କୁ ସାର୍ ପାଠ ପଢ଼େଇବେ, ହଁ, କ'ଣ ପାଠ ପଢ଼େଇବେ, ପାଠ ପଢ଼ି ସାରିଲା ପରେ ଏମିତି କେଉଁ କେଉଁ କୋଶ୍ଚିନ୍ ପଚାରିବାର ଅଛି ସାର୍ଙ୍କର, କେମିତି ଦଳଗତ ଭାବେ ଆପଣ ମାନେ ଡିସ୍କସନ୍ କରିବେ ବା ଗ୍ରୁପ୍ ଡିସ୍କସନ୍ ଆପଣ କେମିତି କରିବେ, ବୁଝିଲେ? ତ ସେଥିପାଇଁ ସାର୍ ଏଠି ଗୋଟେ ପ୍ଲାନ୍ କରୁଛନ୍ତି। ସେଇ ପ୍ଲାନ୍କୁ କ'ଣ କହନ୍ତି? ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ କହନ୍ତି, ବୁଝିଲେ? ତ ଏଇଠି ଦେଖନ୍ତୁ, ତା ପାଇଁ ମଧ୍ୟ କିଛି ଉପାଦାନ ଆବଶ୍ୟକ। ଯେମିତି ଆପଣ ଭାତ ଖାଇବା ପାଇଁ ବା ଗୋଟେ ଭାତରେ ପ୍ରସ୍ତୁତ କରିବା ପାଇଁ ଏମିତି କ'ଣ କ'ଣ ବ୍ୟବହାର କରୁଛନ୍ତି? ଚାଉଳ ବ୍ୟବହାର କରୁଛନ୍ତି, ହାଣ୍ଡି ବ୍ୟବହାର କରୁଛନ୍ତି, ନିଆଁ ବ୍ୟବହାର କରୁଛନ୍ତି, ପାଣି ବ୍ୟବହାର କରୁଛନ୍ତି, ଢାଙ୍କୁଣୀ ମଧ୍ୟ ବ୍ୟବହାର କରୁଛନ୍ତି। ହଁ, ଯେମିତି ଏଇସବୁ ଗୋଟେ ଗୋଟେ ଉପାଦାନ। ଠିକ୍ ସେମିତି ଏଠି ସାର୍ ଯେଉଁ ଲେସନ୍ ପ୍ଲାନ୍ କରିବେ ନା, ତା ପାଇଁ ମଧ୍ୟ ବହୁତ ସାରା ଉପାଦାନ ଅଛି। କ'ଣ କ'ଣ ଦେଖନ୍ତୁ। ପ୍ରଥମ ଉପାଦାନ କ'ଣ? ପ୍ରଥମ ହେଉଛି ଶିକ୍ଷାର୍ଥୀମାନଙ୍କର ବୟସ, ଶ୍ରେଣୀ ଆଉ ଶିକ୍ଷାଦାନ ସମୟ ବହୁତ ଇମ୍ପୋର୍ଟାଣ୍ଟ। ଶିକ୍ଷାର୍ଥୀମାନଙ୍କର ଏଠି ବୟସ ଦେଖାଯିବ, ଶ୍ରେଣୀ ଦେଖାଯିବ ଆଉ ଶିକ୍ଷାଦାନ ସମୟ ଦେଖାଯିବ। ଯଦି ଏମିତି ହୁଅନ୍ତା, ଦଶମ କ୍ଲାସ୍ର ପିଲା ହେଇକି ବସନ୍ତା ପ୍ରଥମ କ୍ଲାସ୍ରେ, କିମ୍ବା ପ୍ରଥମ କ୍ଲାସ୍ର ପିଲା ଆସିକି ବସି ପଡ଼ନ୍ତା ଦଶମ କ୍ଲାସ୍ରେ, ତାହେଲେ କେମିତି ହୁଅନ୍ତା? ହଁ, ତାହେଲେ କ'ଣ ଏଠି ପିଲାମାନେ ପାଠ ପଢ଼ି ପାରନ୍ତେ ଭଲସେ, ନା ସାର୍ ଏଠି ଭଲସେ ପଢ଼େଇ ପାରନ୍ତେ? ଗୋଟେ ପ୍ରଥମ ଶ୍ରେଣୀ ପିଲାର ଯେଉଁ ମସ୍ତିଷ୍କ, ଯେଉଁ ଖେଳ ବୁଲ ମାଇଣ୍ଡ, ହଁ, ଦଶମ ଶ୍ରେଣୀ ପିଲାର କ'ଣ କନଷ୍ଟାଣ୍ଟ ମାଇଣ୍ଡ, ସେ ତା'ର ପଢ଼ା ପିଲା, ସିଏ ଏତେ ଖେଳା ବୁଲା ବୁଲି ତାର ମନ ଯିବନି, ତାର ଚିନ୍ତା ଥିବ ନା ମୁଁ ମେଟ୍ରିକ୍ ପରୀକ୍ଷାରେ କେମିତି ଭଲ କରିବି। ଏସନ ଆରେ ବୁଝିପାରୁଛନ୍ତି ତ? ତେଣୁକରି ଏଇଠି ଖାସ କରି ଶିକ୍ଷାର୍ଥୀମାନଙ୍କ ବୟସ ମଧ୍ୟ ମାଇନେ ରଖେ, ଶ୍ରେଣୀ ମଧ୍ୟ ମାଇନେ ରଖେ ଆଉ ଶିକ୍ଷାଦାନ ସମୟ ମଧ୍ୟ ଦେଖାଯିବ। ଏଇଟା ହେଉଛି ପ୍ରଥମ ଉପାଦାନ, ବୁଝିଲେ? ତାପରେ କଥା ହେଉଛି ଉଭୟ ସାଧାରଣ ଉଦ୍ଦେଶ୍ୟ ଓ ମୁଖ୍ୟ ଉଦ୍ଦେଶ୍ୟ। ମାନେ ଏଠି ଖାସ କରି ସାର୍ଙ୍କର ଯେଉଁ ସାଧାରଣ ଉଦ୍ଦେଶ୍ୟ ଅଛି ଆଉ ମୁଖ୍ୟ ଉଦ୍ଦେଶ୍ୟ ଯାହା ଅଛି, ତ ଏଇଟାକୁ ମଧ୍ୟ ସେ ମାନେ ଦେଖିକି ଗୋଟେ ପାଠ୍ୟ ଯୋଜନା ସେ ପ୍ରସ୍ତୁତ କରିଥାନ୍ତି ବା ଲେସନ୍ ପ୍ଲାନ୍ ସେ ପ୍ରସ୍ତୁତ କରିଥାନ୍ତି। ସପୋଜ୍ ଆପଣ ଦେଖନ୍ତୁ, ତାଙ୍କର ସାଧାରଣ ଉଦ୍ଦେଶ୍ୟ ଥିବ ନାଇଁ ପିଲାକୁ ଆଜି ମୁଁ ଏଇ ଟପିକ୍ ଉପରେ ଆଇଡ଼ିଆ ଦେବି, ପିଲାକୁ ମୁଁ ଏଇ ଟପିକ୍ ଉପରେ ଆଇଡ଼ିଆ ଦେବି, କିମ୍ବା ମୋର ଏଇଟା ହେଉଛି କର୍ତ୍ତବ୍ୟ, ଏଇଟା ମୋତେ ପଢ଼ିବାର ଅଛି, ବୁଝିଲେ? ମୁଖ୍ୟ ଉଦ୍ଦେଶ୍ୟ ସପୋଜ୍ ଥିବ ନା ମୋତେ ଯଦି ଏଇଟା ନ ପଢ଼େଇବି ତାହେଲେ ମୋତେ ଆଉ ପଇସା ମିଳିବନି, କି ନହେଲେ ଆପଣ ଭାବନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିବ ନାଇଁ ଯଦି ଏଇଟା ମୁଁ ପିଲାଙ୍କୁ ନ ପଢ଼େଇବି ତାହେଲେ ପିଲାମାନେ ଆଉ ଏଇ ଲେବୁଲରେ ପହଞ୍ଚି ପାରିବେନି। ମାନେ ଗୋଟେ ଦୁଇ ପ୍ରକାର ଉଦ୍ଦେଶ୍ୟ ଥାଏ, ଗୋଟେ ସାଧାରଣ ଉଦ୍ଦେଶ୍ୟ, ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ବୁଝିଲେ? ତ ସେଇ ଉଦ୍ଦେଶ୍ୟ ରଖିକି ଖାସ କରି ଏଠି ସାର୍ କ'ଣ କରିବେ ନା ପାଠ୍ୟ ଯୋଜନା ସେ କରିବେ ବା ଲେସନ୍ ପ୍ଲାନ୍ କରିବେ। ଏଇଟା ମଧ୍ୟ ଗୋଟେ ଉପାଦାନ ନା। ଆଉ କ'ଣ ଉପାଦାନ ନା ଏହାର ପୂର୍ବ ପାଠ ସହ କ'ଣ ସମ୍ପର୍କ ଅଛି, ମାନେ ଯେଉଁ ପାଠଟା ସାର୍ ଏଠି ଆପଣଙ୍କୁ ପଢ଼ାଉଛନ୍ତି, ଆକ୍ଚୁଆଲି ପୂର୍ବ ପାଠ ସେ ଯେଉଁ ପଢ଼େଇଥିଲେ ତା ସହ ଏଇଟା କ'ଣ ସମ୍ପର୍କ ଅଛି, ଏଇଟା ମଧ୍ୟ ସେ ଦେଖିବେ, ବୁଝିଲେ? ଏଇଟା ମଧ୍ୟ ଗୋଟେ ଉପାଦାନ। ତାପରେ ସେମିତି ବିଷୟବସ୍ତୁର ଉପଯୁକ୍ତ ନିର୍ବାଚନ ଓ ସଂଗଠନ। ତାହେଲେ ସେମିତି ଆପଣଙ୍କୁ ଯେଉଁ ବିଷୟ ପଢ଼େଇବେ ତାହେଲେ ସେ ଏଠି ଉପଯୁକ୍ତ ତାକୁ ନିର୍ବାଚନ କରିବା ଦରକାର ନା କି ସେଇଠି ଆପଣଙ୍କୁ ଆଜି ପ୍ରଥମ ବିଷୟ ପଢ଼େଇଲେ, କାଲି ଏଠି ଆପଣଙ୍କୁ ପଞ୍ଚମ ବିଷୟ ପଢ଼େଇବେ, କାଲି ତାପରେ ଆପଣଙ୍କୁ ସପ୍ତମ ବିଷୟ ପଢ଼େଇବେ, ଏମିତି ତ ହେବ ନା। ତ ଉପଯୁକ୍ତ ସେ ବିଷୟକୁ ସେ ନିର୍ବାଚନ କରିବେ, ତାକୁ ତାପରେ ସେ ସଂଗଠନ କରିବେ, ବୁଝିଲେ? ସେ ବିଷୟରେ ଆପଣ ଦେଖନ୍ତୁ, ସେ ବିଷୟ ଥିବ, ତାପରେ ପ୍ରଶ୍ନାବଳୀ ମଧ୍ୟ ଥିବ, ହଁ, ତ ଏମିତି ଥିବ ନା, ବହୁତ ସାରା ଜିନିଷ ମିଶିକି ଥିବ ନା ଗୋଟେ ବିଷୟରେ। ତ ତାକୁ ଆପଣମାନେ ଏଠି କେମିତି କେଉଁ ୱେରେ ପଢ଼େଇଲେ ସାର୍ ଆପଣମାନେ ବହୁତ ଇଜିଲି ବୁଝିପାରିବେ, ତ ସେଇ କଥା ଏଠି କିଏ ଦେଖିବେ ନା ସାର୍ ଦେଖିବେ, ମାନେ ଉପଯୁକ୍ତ ସଂଗଠନ ସେ ମଧ୍ୟ କରିବେ। ଏଇଟା ମଧ୍ୟ ଗୋଟେ ଉପାଦାନ ହେଲା। ତାପରେ ଆଉ କ'ଣ ଉପାଦାନ ନା ଶିକ୍ଷକ ଏଠି ଶିକ୍ଷାଦାନ ସମୟରେ ଅନୁସରଣ କରିବା ସମସ୍ତ କାର୍ଯ୍ୟକଳାପ ମଧ୍ୟ ଗୋଟେ ଉପାଦାନ। ମାନେ ସାର୍ ଏଠି ଆପଣଙ୍କୁ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର କ'ଣ କାର୍ଯ୍ୟକଳାପ ରହିଛି, ଯେତେ ବି ସବୁ କାର୍ଯ୍ୟକଳାପ ଅଛି, କେମିତି ହସିବେ, ହଁ, କେମିତି ପିଲାଙ୍କ ହାତରେ କଥା ହେବେ, କେମିତି ସାର୍ ଏଠି ଖାସ କରି କେଉଁ କେଉଁ ଉପକରଣ ମାଧ୍ୟମରେ ପାଠ ପଢ଼େଇବେ, ହଁ, କେଉଁ ସମୟରେ କେଉଁ ଉପକରଣ ବ୍ୟବହାର କରିବେ, ଆଉ କେଉଁ କେଉଁ ପିଲାଙ୍କୁ କେମିତି କ'ଣ କୋଶ୍ଚିନ୍ ମଧ୍ୟ କରିବେ, ତାଙ୍କର ଟୋଟାଲ୍ ଉପରେ ଯେଉଁ କାର୍ଯ୍ୟକଳାପ, କେତେବେଳେ ସେ ପାଣି ପିଇବା ପାଇଁ ଯିବେ, ବୁଝିଲେ? ତ ଏଇଟା ମଧ୍ୟ ଗୋଟେ ଉପାଦାନ। ମନେ ରଖନ୍ତୁ, ଶିକ୍ଷକ ଏଠି ଖାସ କରି ଶିକ୍ଷାଦାନ ସମୟରେ ଅନୁସରଣ କରୁଥିବା ସମସ୍ତ କାର୍ଯ୍ୟକଳାପ ମଧ୍ୟ ହେଉଛି ଗୋଟେ ଉପାଦାନ। କେଉଁଥିପାଇଁ ନା ପାଠ୍ୟ ଯୋଜନା ପାଇଁ। କ୍ଲିଅର୍? ତାପରେ ଦେଖନ୍ତୁ ଅନୁସୃତ ଶିକ୍ଷାଦାନ ପଦ୍ଧତି। ତାହେଲେ ଶିକ୍ଷାଦାନ ପଦ୍ଧତି ବା ଟିଚିଂ ମେଥଡ଼ ଏମିତି ସେ କ'ଣ ଆପଣଉଛନ୍ତି, ସେମିତି କେଉଁ ଟିଚିଂ ମେଥଡ଼ ଆପଣେଇକି ଆପଣଙ୍କୁ ପାଠ ପଢ଼ୁଛନ୍ତି, ସେଇଟା ମଧ୍ୟ ଦେଖିବାର ଅଛି।
ବୁଝିଲେ? ତାପରେ ଆଉ କ'ଣ ଉପାଦାନ ନା ଶିକ୍ଷକଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ଶିକ୍ଷାଦାନ ସହାୟକ ଉପକରଣ ମଧ୍ୟ ଗୋଟେ ଉପାଦାନ। ଓବିୟସଲି ଯଦି ଉପକରଣ ନଥିବ, ତାହେଲେ ସାର୍ ଏଠି ଆପଣଙ୍କୁ କେମିତି ପାଠ ପଢ଼େଇବେ? ଯଦି ପଢ଼େଇଦେବେ ଠିକ୍ ଅଛି, କଥା ମାଧ୍ୟମରେ ପଢ଼େଇଦେବେ, କିଛି କଥା ନାହିଁ। କିନ୍ତୁ ଏଠି ଉପକରଣ ଥିଲେ ଆପଣଙ୍କୁ ଗୋଟେ ଇଜି ହେବ ପାଠ ପଢ଼ିବା ପାଇଁ। ଗ୍ଲୋବ୍ ଥିବ କି ନହେଲେ ଗୋଟେ ପିକ୍ଚରଟେ ଥିବ କି ନହେଲେ ମ୍ୟାପ୍ ଥିବ, କି ନହେଲେ ଗୋଟେ ଏଠି ଗୋଟେ ମାନେ ସାଇନ୍ସର ଗୋଟେ ପ୍ରୋଜେକ୍ଟ କରିବା ପାଇଁ କିଛି ଉପକରଣ ଥିବ। ମାନେ ଉପକରଣ ଥିଲେ ଆପଣଙ୍କୁ ଇଜି ହେବ ଗୋଟେ ଜିନିଷକୁ ଏଠି ମାନେ ଜଣଙ୍କ ହାତରେ ଗୋଟେ କମ୍ପେୟାର କରିବା ପାଇଁ, ବୁଝିପାରୁଛନ୍ତି ତ? ତେଣୁକରି ଉପକରଣ ମଧ୍ୟ ଗୋଟେ ଉପାଦାନ। ତାପରେ କଳାପଟା କାର୍ଯ୍ୟ, କଳାପଟା ଠିକ୍ ସେମିତି ଆପଣ ଦେଖନ୍ତୁ, କଳାପଟା ଯଦି ନଥିବ ନା, ଚଖଡ଼ି ନଥିବ ନା, ତାହେଲେ ପାଠ କେବେ ହେଲେ ଗୋଟେ ପିଲା ଏତେ ସହଜରେ ବୁଝିପାରିବନି। ଉପକରଣ ଥିଲେ ମଧ୍ୟ ସାର୍ ଯଦି ଖାଲି କଥାରେ କଥାରେ କହିଦେଉଛନ୍ତି କିନ୍ତୁ କଳାପଟାରେ ଗାରଉନାହାନ୍ତି, ତାହେଲେ ମଧ୍ୟ ଏଠି ଗୋଟେ ପିଲାଟେ ଭଲ ସହଜରେ ବୁଝିପାରିବନି। କଳାପଟା ମଧ୍ୟ ଗୋଟେ ଉପାଦାନ, ବୁଝିଲେ? କେଉଁଥିପାଇଁ ନା ଲେସନ୍ ପ୍ଲାନ୍ ପାଇଁ। ଆଉ କ'ଣ ଗୋଟେ ଉପାଦାନ ଦେଖନ୍ତୁ, ଆଉ ଗୋଟେ ହେଉଛି ମୂଲ୍ୟାୟନ ପ୍ରଣାଳୀ। ଓବିୟସଲି ସାର୍ ଯେଉଁ ଆପଣଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କର ପାଠ ଗୁଡ଼ା ଆକ୍ଚୁଆଲି କେତେ ଦୂର ସଫଳ ହେଇଛି କି ବିଫଳ ହେଇଛି, କି ନହେଲେ ଆପଣ କେତେ ଦୂର ପାଠ ବୁଝିଛନ୍ତି, ତ ସେଇଟା ଜାଣିବା ପାଇଁ ସାର୍ ଏଠି ଆପଣଙ୍କର କ'ଣ କରିବେ? ଗୋଟେ ମୂଲ୍ୟାୟନ କରିବେନି? ଗୋଟେ ପରୀକ୍ଷା କରିବେନି? ପରୀକ୍ଷା କରିବେ, ତାପରେ ପରିମାପ ସାହାଯ୍ୟରେ ମୂଲ୍ୟାୟନ କରିବେ। ଆରେ ପରୀକ୍ଷା କରିବେ, ତାପରେ ପରିମାପ ସାହାଯ୍ୟରେ ମୂଲ୍ୟାୟନ କରିବେ। କରିବେ ନା କରିବେନି? କରିବେ। ତ ମୂଲ୍ୟାୟନ ପ୍ରଣାଳୀ ମଧ୍ୟ ଗୋଟେ ଉପାଦାନ। ମୂଲ୍ୟାୟନ ନଥିଲେ ଏଠି ଖାସ କରି ଆପଣ କେତେ ପାଠ ଶିଖିଛନ୍ତି କି ଆପଣଙ୍କର କେତେ ପାଠ ପ୍ରୋଗ୍ରେସ୍ ହେଉଛି କି କ'ଣ, ସାର୍ ଜାଣିପାରିବେ କି? ଜାଣିପାରିବେ ନା। ତ ମୂଲ୍ୟାୟନ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ତ ଟୋଟାଲ୍ ଉପରେ ଆପଣଙ୍କର ଆଜି କହିଦେଲି ପାଠ ନା ଆବଶ୍ୟକତା ବା ଆବଶ୍ୟକ ଉପାଦାନ କହିଦେଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।